ଉଚ୍ଚ ରକ୍ତଚାପ ଏବଂ ଡାଇବେଟିସ୍ ବା ମଧୁମେହ, ଏ ଦୁଇଟି କିଡ଼ନୀ ପ୍ରଭାବିତ ହେବାର ମୁଖ୍ୟ କାରଣ। ତା ଭିତରେ ଆମେ ଦେଖିବା, ସାଧାରଣତଃ ଆଡଲ୍ଟ ବା 18 ବର୍ଷ ବୟସ ଉପରକୁ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ପ୍ରାୟ 30% ଲୋକ ବ୍ଲଡ଼ ପ୍ରେସର ଦ୍ୱାରା ଆଫେକ୍ଟେଡ଼ ଅଛନ୍ତି। ଏବଂ ଯଦି ଆପଣ ଦେଖିବେ ରୁରାଲ ଏରିଆ ବା ଅର୍ବାନ୍ ଏରିଆ, ଆମର ଅର୍ବାନ୍ ଏରିଆ ବା ଟାଉନସିପ୍ରେ ଆହୁରି ଅଧିକ ଲୋକ ବ୍ଲଡ଼ ପ୍ରେସର ଦ୍ୱାରା ଆଫେକ୍ଟେଡ଼ ହେଇଥାନ୍ତି। ଏବଂ ବ୍ଲଡ଼ ପ୍ରେସରର ଡାଇରେକ୍ଟ ଇଫେକ୍ଟ ଚାରୋଟି ଜିନିଷ ଉପରେ ଅଛି। ଗୋଟେ ହେଲା ବ୍ରେନ୍, ହାର୍ଟ, କିଡ଼ନୀ ଏବଂ ଆଖି। ତେଣୁ କିଡ଼ନୀ ପ୍ରଭାବିତର ସମ୍ଭାବନା ବହୁତ ଅଧିକ। କିନ୍ତୁ 10 ବର୍ଷରୁ ଅଧିକ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ହୋଇଯାଏ, ସେମାନଙ୍କର ସାଧାରଣତଃ ଦେଖାଯାଏ କିଛି ନା କିଛି କିଡ଼ନୀ ପ୍ରଭାବିତ ହେଇଛି। କିନ୍ତୁ ବ୍ଲଡ଼ ପ୍ରେସର ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା ଏବଂ ବ୍ଲଡ଼ ପ୍ରେସର ଯଦି 130 ସିଷ୍ଟୋଲିକ୍ ଏବଂ 80 ଡାୟାଷ୍ଟୋଲିକ୍ ତଳକୁ ରଖିବା, ସାଧାରଣତଃ କିଡ଼ନୀ ଆଫେକ୍ଟେଡ଼ ହେବ ନାହିଁ। କିନ୍ତୁ ବହୁତ ସମୟରେ ଦେଖାଯାଏ, ଯେଉଁମାନେ ଉଚ୍ଚ ରକ୍ତଚାପ ଦ୍ୱାରା ସଂକ୍ରମିତ ଅଛନ୍ତି, କିଛି ଦିନ ବ୍ଲଡ଼ ପ୍ରେସର ଖାଇ ମେଡ଼ିସିନ ଖାଇସାରିଲା ପରେ ମେଡ଼ିସିନ ଡିସକଣ୍ଟିନ୍ୟୁ କରିଦିଅନ୍ତି। ତାର ଗୋଟିଏ କାରଣ ହେଉଛି, କାରଣ ବ୍ଲଡ଼ ପ୍ରେସରର କିଛି ସିମ୍ପଟମ୍ ହୁଏ ନା ଏବଂ କିଡ଼ନୀର ବି ବହୁତ ସମୟରେ କିଛି ସିମ୍ପଟମ୍ ନଥାଏ। ସେମାନେ ଯେତେବେଳେ ଆସନ୍ତି, ଆମେ ଦେଖୁ ସେମାନଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଇଛି ଏବଂ ତାଙ୍କର ଆମେ ଟେଷ୍ଟ କଲାବେଳକୁ ଦେଖିବାକୁ କିଡ଼ନୀ ଅଲରେଡ଼ି ଆଫେକ୍ଟେଡ଼ ହେଇଯାଇଛି। ତେଣୁ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ, ତାକୁ ଯଦି ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା, ତାହେଲେ ଆମେ ନିଶ୍ଚୟ ବହୁତ ଲୋକଙ୍କୁ କିଡ଼ନୀ ଆଫେକ୍ଟେଡ଼ ହେବାରୁ ବଞ୍ଚେଇ ଦେଇପାରିବା। ଏଇଠି ମୁଁ ଖାଲି କହି ରଖେ, ଏମିତି ନୁହେଁ ଯେ ସମସ୍ତଙ୍କର ଉଚ୍ଚ ରକ୍ତଚାପ ପାଇଁ ମେଡ଼ିସିନ ଖାଇବା ଦରକାର। ପ୍ରାୟ 1/3 ଲୋକଙ୍କର ବିନା ମେଡ଼ିସିନ ନେଇ ଯଦି ଆମେ ଲୁଣ କମ୍ ଏବଂ ଚର୍ବି ଏବଂ ସୁଗାର ଜାତୀୟ ଖାଦ୍ୟ କମ୍ ରଖିବା, ରେଗୁଲାର ଏକ୍ସରସାଇଜ କରିବା, ତାହେଲେ ମଧ୍ୟ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିପାରିବା। କିନ୍ତୁ ଯେଉଁମାନଙ୍କର ଅଧିକ ରକ୍ତଚାପ ରହୁଛି, ସେମାନଙ୍କୁ ଏସବୁ ଲାଇଫ ଷ୍ଟାଇଲ୍ ମଡ଼ିଫିକେସନ୍ ସହିତ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବାକୁ ପଡ଼ିବ। ଏବଂ ସମସ୍ତେ ଜାଣି ରଖିବା ଉଚିତ, ବ୍ଲଡ଼ ପ୍ରେସରର treatment may be lifestyle or medicine, ଏଇଟା ପ୍ରାୟ ରହିବ। ଏଗୁଡ଼ିକ ଆମେ ଯଦି କଣ୍ଟିନ୍ୟୁ ଠିକ୍ସେ ନ ରଖିବା, ନିଶ୍ଚିତ ଭାବରେ କେତେବେଳେ ଆମର ବ୍ରେନ୍, କିଡ଼ନୀ, ହାର୍ଟ ବା ଆଖି ଏଗୁଡ଼ିକ ଆଫେକ୍ଟେଡ଼ ହେବାର ଚାନ୍ସ ଅଛି। ଏବଂ ପ୍ରାୟ ଦେଖାଯାଇଛି 50% ଲୋକଙ୍କର ବହୁତ ଦିନ ରକ୍ତଚାପ ହେଲା ପରେ କିଡ଼ନୀ ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି।